ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ ପରିସରରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ମେଡିକାଲରେ ପହଞ୍ଚାଇବା ପର୍ଯ୍ୟନ୍ତ ସେମାନଙ୍କୁ ବଞ୍ଚାଇବା ସହିତ କିପରି ଯତ୍ନ ନେଇପାରିବେ, ସେ ନେଇ ଜ୍ଞାନକୌଶଳ ସୂଚନା ମାଧ୍ୟମରେ ପ୍ରଦର୍ଶନ ପୂର୍ବକ ପ୍ରଦାନ କରାଯାଇଛି। ଦୁର୍ଘଟଣା ସମୟରେ ନିଜକୁ ରକ୍ଷକ ବୋଲି ଭାବି ପୀଡ଼ିତମାନଙ୍କ ଜୀବନ ବଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜୋନାଲ କୋଅର୍ଡିନେଟର ତଥା ବାଲିଖଣ୍ଡ ମହାବିଦ୍ୟାଳୟର ଅଧ୍ୟାପକ ସୁଧୀର କୁମାର ମୁଦୁଲି ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ମାଷ୍ଟର ଟ୍ରେନର ଧାମରେଇ କଲେଜର ଅଧ୍ୟାପକ ଓ ବାରିକପୁର ପଞ୍ଚାୟତର ଡିଗ୍ରୀ କଲେଜର ଅଧ୍ୟାପିକା ରୀତାଞ୍ଜଳି ପରମାଣିକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସାମାଜିକ କର୍ମୀମାନଙ୍କୁ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଗୌରହରି ହାଁସଦା, ଏମ୍ଭିଆଇ ତଥା ସଡ଼କ ସୁରକ୍ଷା ଅଧିକାରୀ ଏସ୍ କେ ଅବଦୁଲ ରହିମ, ପୋଲିସ ଏସ୍ଆଇ ଦିବ୍ୟଲୋଚନ ବେହେରା ପ୍ରମୁଖ ଯୋଗଦେଇ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନେ ଅଂଶଗ୍ରହଣ କରିଥିବା ବେଳେ ହାଇସ୍କୁଲର କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସୁଧୀର ମୁଦୁଲି। ଆମର ଯେଉଁ ରକ୍ଷକ କାର୍ଯ୍ୟକ୍ରମ ଚାଲିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଯେଉଁ ଜୋନାଲ ଲେବୁଲରେ, ମୁଁ ଏଇ ଜୋନାଲ ଲେବୁଲର କୋଅର୍ଡ଼ିନେଟର ଅଛି ଏଇ ରକ୍ଷକ କାର୍ଯ୍ୟକ୍ରମର। କାର୍ଯ୍ୟକ୍ରମରେ ସାଧାରଣତଃ ଲୋକମାନଙ୍କୁ ଅବଗତ କରାଯାଉଛି, ଯେତେବେଳେ ସେମାନେ ଜରୁରୀକାଳୀନ ପରିସ୍ଥିତିରେ ପହଞ୍ଚୁଛନ୍ତି, ସେଇ ସ୍ଥାନରେ ପହଞ୍ଚୁଛନ୍ତି, ଗୋଟେ ଭିକ୍ଟିମକୁ କେମିତି ସେମାନେ ସେଭ୍ କରିପାରିବେ, ତା'ର କୌଣସି କ୍ଷତି ନ କରି ସେଫଲି ସେମାନେ ମେଡ଼ିକାଲ ହେଲ୍ପ ପାଇବା ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେଇପାରିବେ, ସେ ସମ୍ପର୍କରେ ଜ୍ଞାନ ଆଉ କୌଶଳ ସୂଚନା ମାଧ୍ୟମରେ ଆଉ ପ୍ରଦର୍ଶନ ପୂର୍ବକ ପ୍ରଦାନ କରାଯାଉଛି। ଆମେ ଆଜି ଆସିଥିଲୁ ତିହିଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ରକ୍ଷକ କାର୍ଯ୍ୟକ୍ରମ ଥିଲା, ଭଦ୍ରକ ଜିଲ୍ଲା ଆର୍ଟିଓଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଏଠିରେ 50ରୁ ଅଧିକ ଫାଷ୍ଟ ରେସ୍ପଣ୍ଡର ପାର୍ଟିସିପେଟ୍ କରିଥିଲେ। ବହୁତ ସୁନ୍ଦର ଭାବରେ ସେମାନେ ଆମକୁ ସହଯୋଗ କଲେ ଏବଂ ପ୍ରତିକ୍ରିୟା ମଧ୍ୟ ଖୁବ୍ ସୁନ୍ଦର ଥିଲା। ଆଉ ଆମେ ପ୍ରଦର୍ଶନୀ ପଦ୍ଧତି ମାଧ୍ୟମରେ ଫାଷ୍ଟ ଏଡ଼୍ର କୌଶଳ ଗୁଡ଼ିକ ସେମାନଙ୍କୁ ଶିକ୍ଷା ପ୍ରଦାନ କରିଲୁ ଏବଂ ସେମାନେ ଖୁବ୍ ସନ୍ତୋଷଜନକ ଭାବେ ଆମକୁ ମଧ୍ୟ ଉତ୍ତର ଦେଇଛନ୍ତି ଏବଂ କାର୍ଯ୍ୟକ୍ରମଟି ଖୁବ୍ ଭଲ ଭାବରେ ସଫଳ ହେଇଛି ବୋଲି ଆମେ ଆଶା କରୁଛୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।